ଆଜି ବଲାଙ୍ଗୀର ଟାଉନ ଥାନା ପୋଲିସ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲେ ଯେ ଆମର ଯୋଉ ବିଷ୍ଣୁମୁଣ୍ଡା ଯିବା ରାସ୍ତାରେ କଦମପଡ଼ା ଛକ ଅଛି, ସେଇଠି ଦୁଇ ଜଣ କଫ୍ ସିରଫ ଟ୍ରାନ୍ସପୋର୍ଟ କରିକି ଯାଉଛନ୍ତି। ସେମାନେ ପବ୍ଲିକକି ବିକିବା ପାଇଁ କଫ୍ ସିରଫ ନେଇକି ଯାଉଛନ୍ତି। ସେଇ ଇନଫର୍ମେସନ ଅନୁସାରେ IIC ଆଉ ତାଙ୍କ ଟିମ୍ ରେଡ୍ କରିଥିଲେ। ସେ କଦମପଡ଼ା ଛକରେ ଦୁଇ ଜଣଙ୍କୁ ସେମାନେ ଧରିବା ପାଇଁ ଚେଷ୍ଟା କରିଥିଲେ। ଜଣେ ସେଠୁ ଫେରାର ହେଇଯାଇଥିଲା ଆଉ ଜଣେ ଧରା ହେଇଥିଲା। ତା ପାଖରୁ ଆମେ 200 ବୋଟଲ କଫ୍ ସିରଫ, ଯୋଉଟାକି କୋଡେନ୍ ଫସ୍ଫେଟ୍ ଆମର ଇଏ କହୁଛେ, ତାକୁ ଜବତ କରିଥିଲେ। ଆଉ ଗୋଟିଏ ଆକ୍ୟୁଜ ଆରେଷ୍ଟ ହେଇଥିଲା, ତା ନାଁ ସୁନୀଲ ବାଛା ବୋଲି, ତାକୁ ଆରେଷ୍ଟ କରିଥିଲେ। ତାଠାରୁ ଗୋଟେ ମୋବାଇଲ ଜବତ କରିଛନ୍ତି ଆଉ ଗୋଟେ ସ୍କୁଟି, ହୋଣ୍ଡା ଆକ୍ଟିଭା ସ୍କୁଟି ଜବତ ହେଇଛି ଏବଂ ତାକୁ କୋର୍ଟ ଚାଲାଣ କରାଯିବ। ସେ 200 ବୋଟଲ ଆନୁମାନିକ ମୂଲ୍ୟ ଯାହା ବର୍ତ୍ତମାନ 60-70 ହଜାର ଟଙ୍କା ଜଣାପଡ଼ୁଛି। ଆଉ ଅଧିକ ତଦନ୍ତ କଲେ ସେ ଅନ୍ୟ ଯୋଉ ପିଲା ଅଛି, ସେ କୋଉଠୁ ଆସୁଥିଲା, କୋଉଠୁ ଆଣୁଥିଲା, ଏସବୁ ଜିନିଷ ଆମେ କେତେ ଦିନ ହେଲା ସେମାନେ କରୁଛନ୍ତି, ଆମେ ପର ମୁହୂର୍ତ୍ତରେ ଆପଣଙ୍କୁ ଜଣାଇବୁ।
ବଲାଙ୍ଗୀରରୁ ସଞ୍ଜୀବ କୁମାର ପୁରୋହିତଙ୍କ ରିପୋର୍ଟ, ବିକଶିତ ଓଡ଼ିଶା।